ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ଧନ ବହୁତ ଭଲରେ ଅଛି। ଆଉ ଆପଣ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଡେଲି ବ୍ଲଗ୍ କ'ଣ କ'ଣ ହେଉଛି। ସାଇନ୍ ଆଜି ସକାଳୁ ସକାଳୁ ପଳେଇ ଆସିଛି। ଆମର ମଶାରୀ ଫଶାରୀ କିଛି ଉଠିନି, ପୁଅ ଏଇନେ ଉଠିଲା। ରିହୁନା, ଗୁଡ୍ ମର୍ଣ୍ଣିଂ। ରିହୁନା, ରିହୁନା, ଗୁଡ୍ ମର୍ଣ୍ଣିଂ। ରିହୁନାକୁ ବହୁତ ଗରମ, ସେ ଗଞ୍ଜି ଫଞ୍ଜି ପିନ୍ଧୁନି କି ଖାଉନି। ଗରମ ମାନେ ଏବେ ଖରା ଟିକେ ଯଦି ହେଇଯିବ, 9ଟା 10ଟା ଖରା ଜୋର ହେଇଯିବ, ତାର ଖାଇବା ବନ୍ଦ। ଏଇଠି ଯାଉଛି, ତାକୁ ଜଷ୍ଟ ଖାଇବାକୁ ଦେଇଦେବି, ବ୍ରସ୍ ଫ୍ରସ୍ କରି ଖାଇବାକୁ ଦେଇଦେବି। ନହେଲେ ଖରା ପଡ଼ିଲା ମାନେ ସେ ଗରମକୁ ଜମା ବି ଖାଉନି, ଖାଲି କାନ୍ଦୁଛି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି ବୋଲି କାନ୍ଦୁଛି। ଗୁଡ୍ ମର୍ଣ୍ଣିଂ କହିଦେଲୁ ବାବା, ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ। ହଁ, ଗୁଡ୍ ମର୍ଣ୍ଣିଂ କହିଦେଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ। ଲାଜ ଲାଗୁଛି। ସକାଳୁ ସକାଳୁ ଜେଜେ ମାଛ ଆଣି ସାରିଲେଣି। ଯେହେତୁ ଜେଜ ମାଛ ଖାଇବେ, ଆମେ ତ ଦଶ କଟିବା ପାଇଁ ଯିବୁ ଆଜି। ବାବା, ବୋଉ, ମୁଁ, ରୂପା, ଜିତ୍, ସୁମନ, ପୁଅ। ତ ଜେଜ ଅଳ୍ପ ଖାଲି, ଜେଜ ମା ଖାଲି ମାଛ ପାଇଁ ଆଉ ସିପା, ସେଥିପାଇଁ ଅଳ୍ପ ମାଛ। ମୁଁ ଦେଖାଉଛି କେତିକି ମାଛ ଆଣିଛନ୍ତି। 500, 500 ଆଣିଛ ତ ତିନି ଜଣ ଖାଇବା ପାଇଁ। ସିପା, ତମେ ଆଉ କିଏ? ମା। ଚନ୍ଦା ମୁଣ୍ଡରେ ଛୁଟି ନେଇ ପାନିଆ ଚାଲିଛି ସାଇଁ ସାଇଁ। ଏତିକି ମାଛ ଆସିଛି। ଚାହା ପିଆ ସରିଲାଣି ସମସ୍ତଙ୍କର। ବ୍ରସ୍ କରି, ବ୍ରସିଂ କରି ତାପରେ ମୁଁ ତ ଭଲ ମାମା ନୁହଁ। ହଁ, କାଲି କେମିତି ରାତିରେ ମନା କଲ ମାମା ନୁହଁ ବୋଲି? କାହିଁ କହିଲ ଭଲ ମାମା ନୁହଁ ବୋଲି? ମୁଁ ଭଲ ମାମା ନୁହଁ ନା? ସରି କହିବା ଦରକାର ନାହିଁ। କାଲି କହିବ ଆଗ କୋଉଟା ପଛେ ବିଷ୍ଣୁ। ସରି, ଭଲ ମାମା ନୁହଁ ତମେ। ମୋ ରାତିରେ ମୋ ମାମା ତମେ ନୁହଁ, ଭଲ ମାମା ନୁହଁ। ଆଉ ଖାଇବାକୁ କହିବି ନ ଖାଇଲେ। ହଁ, ସରିଲ ମୁଁ ଧନ। ମାନେ ଖାଇବାକୁ କହିବି, ଯଦି ନ ଖାଗିଲେ, ନ ଖାଇଲେ ମୁଁ ରାଗିବି ଯଦି, ମୋତେ କହିବ ଭଲ ମାମା ତମେ ନୁହଁ। ବୁକ୍ ପଳେଇ ଆସିଲା ଏଇଠି, ତା ବୁକ୍ ପଳେଇ ଆସିଲା। ଟେଡି କିଡ୍ସ ପବ୍ଲିକ୍ ସ୍କୁଲ, ତା ବୁକ୍ ପଳେଇ ଆସିଲା। କାଲି ଆସିଲା ତ। ଆଉ ସବୁରେ ମୁଁ କଭର୍ ପକେଇ ଦେଇଛି। ଖାଲି କାନ୍ଦିଲା ପୁଅ, କହିଲା କଭର୍ ପକେଇଦେ, କଭର୍ ପକେଇଦେ। ତ ମୁଁ ସବୁ କଭର୍ ପକେଇ ଦେଇଛି ଏଠି। ଇଏ ବୁକ୍ ଆସିଲା ଠାରୁ ଖାଲି ମୁଁ ପଢ଼ିବି, ଖାଇବିନି, ଖାଲି ପଢ଼ିବି, ପଢ଼ିବି, ପଢ଼ିବି ହେଉଛି। ତୁ ପଢ଼ିବୁ ନା ଏଇ ବୁକ୍ରେ? ହଁ, ପକାନା କିଛି। ତ ଏଇଟା ତାର ଡାଇରୀଟା। ଷ୍ଟିକର ଫିକର ସବୁ ଦେଇଛନ୍ତି। ଏଇଟା ସବୁ କାଲି ଜିଟ୍ର ମୋର ସବୁ କଭର୍ ପକେଇଦେଲି। ହଁ, ହଉ, ତମେ ଚାଲ ବ୍ରସ୍ କରିଦେବ। ମୁଁ କାଟିଦେଲି, ମୁଁ ସେ ପଳେଇଲି, କାଟିଦେଲି। ସେ କେମିତି ହେଉଛି ଚାଲ ଦେଖି। ମୁଁ ସବୁ କାଟିଦେଲି ନା, ଦେଖିଦେଲା। ଆଉ କାଲି ସେମିତି, କାଲିଠୁ ସେ କାଲି ଦ୍ୱିପହର କ'ଣ ଖାଇଲା କି ବୁକ୍ ଆସିଥିଲା ବୋଲି କହିଲା ମୁଁ ଖାଇବିନି। ଏ କଭର୍ ଖସିଯିବ ବାବା। କହିଲା ମୁଁ ପଢ଼ିବି। ଆଉ ତାଙ୍କ ସାର୍ ଆସିଲେ ଯେମିତି ସନ୍ଧ୍ୟାବେଳେ, ତାଙ୍କ ସେ ଏଇ ବୁକ୍ରେ ସବୁ ପଢ଼ୁଥିଲା। ଏଇ ଦୁଇଟା ମୁଁ କଭର୍ ପକେଇନି ଦୁଇଟା ବୁକ୍ରେ। ତରକାରୀ ପକୋଡ଼ି ନେଇଯାଇଛି ରୂପା କାଇଁ ଆଣିବ ଯା ବାହାରେ। ଆଉ ଇଏ ତାକୁ ଇଏ ରିୟାନକୁ ଯିଏ ଖୁଆଇବ ସେ ପାଗଳା ହେଇଯିବ। ଇଏ ରିୟାନକୁ ବସିକି ଖୁଆଉଛି, ସିଏ ପାଟ ଜାଗି ବଇଛି, ମୋବାଇଲ ଦେଖୁଛି।
ସତ କଥା ଭାଇ ଯେବେ ମତେ କହେ ରିୟାନକୁ ଖୁଆଇବୁ, ମୁଁ କିଛି କହିପାରେନି। ମନେ ମନେ ମୁଁ ଆଗରୁ ବହୁତ ରାଗେ, ପିଲା ଖାଇବନି, ଘଣ୍ଟା ଲଗେଇବ।
ଦେଖିଲୁ, ମନେ ମନେ ମୁଁ ଆକୁ ତତେ କହିଥିଲି ସିପା ଖୁଆଇବା ପାଇଁ, ସିଏ ପୁଅ ବୋଲା ଭାବିଲା ଖୁଆଇଲେ। ତତେ କହିଲେ ତୁ ମନେ ମନେ ଭାବୁ। ଦେଖିଲୁ, ତା ସତ ବାହାରିଲା।
ସତ କଥା, କାଇଁ ମିଛ କହିଲି? ମୁଁ ସେଇଆ ଭାବେ, ହାତରୁ ଖାଇବନି ମୋର ଏକରେ।
ଜଲ୍ଦି ଖାଉନି ସେ।
ଘଣ୍ଟା ଲଗେଇବ।
ଏ ରୂପା, ମୋ ନଖ ଟିକେ କାଟିଦେଲୁ, କେଡ଼େ ନଖ ହେଇଛି।
ଯିବା ପାଇଁ ଦଶକୁ ତ ବାବା ବୋଉ ସେଠି ବାହାରୁଛନ୍ତି। ସିପା ତ ଯିବନି ଘରେ। ଆମେ ଯାହା ପକେଇବୁ। ହଁ, ଯାଉଛୁ, ତମେ ଆସ। ଆମେ ଯାହା ପକେଇବୁ ସେୟା ପିନ୍ଧିକି ଯାଉଛୁ। ବା ଚାନ୍ଦିନୀ କହିଦେବ, ସିପା ପାଖକୁ ଆସିବ। ଆମେ କିଛି ଖାଇନଥିଲୁ ତ ଜିତ୍ କହିଲେ ଚାଲ ଲସି ପିଇଦେବା। ଆମେ ଲସି ପିଇଦେବୁ। ମୋର ଲସି, ତାଙ୍କର ଦହି।
ଗଙ୍ଗା ଫାର୍ଷ୍ଟ ଟାଇମ୍ ବୋଉ ଛେତଗଙ୍ଗା ଆସିଲି ଲୋ, ମୁଁ ଏଠି କେବେ ଆସିନଥିଲି। ଦେଖିକି ଦେଖିକି ତଳକୁ ଦେଖିକି ଆସ। ଲୁଗାପଟା ସବୁ ତ। ଛେତଗଙ୍ଗା, ମୁଁ ଛେତଗଙ୍ଗା ଫାଷ୍ଟ ଟୁର।
ମୋର ବି ସେ ଫାଷ୍ଟ।
ମାନେ ଭିତରକୁ ଆସିନି, ମୁଁ ଯୋଉ ରାସ୍ତାରେ ଯାଏ ଦେଖେ ଯେ ଏ ଶିବଲିଙ୍ଗ ଅଛି ବୋଲି ମୁଁ ବି ଜାଣିନଥିଲି।
ସେତେବେଳେ କହିଲେ ଯେ ଭାଇ ନାହିଁ ପରା। ଭାଇ ନାହିଁ।
ଖୁମ୍ପି ଦଉଛି। ଆଇଲା, ଆଇଲା, ଆଇଲା।
ଜାଣିନୁ, କଣା କରିଦେବ ଦେହ।
ଭଉଣୀ ଫଟୋ ଉଠୁଛନ୍ତି, ଦେଖୁଛନ୍ତି କେମିତି ଫଟୋ ଆମେ ଉଠେଇଛୁ। ସେ କହୁଛି ମୁଁ ମୋଟା ହେଇଗଲା, ସେ କହୁଛି ପତଳା ହେଇଗଲା, ସେ କହୁଛି ମୁଁ ଗୋରା ହେଇଗଲାଣି। ଏ ବୋଲ ବୋଲ। ଆଉ ବାବା ମଉସା ଠିଆ ହେଇଛନ୍ତି।
ଦାଦା ସେପଟେ ଠିଆ ହେଇଛନ୍ତି, ଦାଦାକୁ।
ମାଲୁଆଦା, ସୁକାନ୍ତି ଖୁଡ଼ି ବୋଧେ ସିଏ। ହଁ, ରିୟାନ ଚାଲି ଚାଲି ଆସୁଛି ଏଇଠି। ସନ୍ତା ମୁଁ ପଛରେ। ସନ୍ତା ପୁରା ହିରୋ ଦେଖାଯାଉଛି ସର୍ଟ ପ୍ୟାଣ୍ଟ ଆଉ ଟି ସାର୍ଟରେ। ମାମୁଁ ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ମୋର ତ ଏମିତି ପୁରା ମ୍ୟାଚିଂ। ଦି ଭଉଣୀ ସବୁ ଠିଆ ହେଇଛୁ, ଗାଡ଼ିରେ ତେଲ ସରିଗଲା। ଆଇନୁ ଏଠି। ଚାବିନେ ଚାବିନେ ନା ନା। ବାପ ପୁଅ କେତେ ଦିନ। ହଁ, ସେ ରହିପାରିଲାନି ଏକୁଟିଆ, ରାତି ବି ହେଲାଣି ନା, ସେ ପଳେଇ ଆସିଲା। ଯାଉଛି ଅଭଡ଼ା ସମସ୍ତେ ଖାଇବୁ। ବାବା ଶୋଇଛନ୍ତି। ରିହୁନା କାଇଁ ଦେଖା ନାହିଁ ରିହୁନାର। ରିହୁନା ଗୋଟେ କଣ ଧରୁଛୁ? କଣ ଧରୁଛୁ ଏଇଟା? ଏଇଟା କଣ ଧରିଛି ସେ? ମତେ ସେ ଫାଇରିଂ କରିଦେବ ମୋର। ନା, ଏତିକି ଖା। ତ ଅବଢ଼ା ଖାଇଲେ ଏତେ ଲୋକ ଆଗରେ ସେ ଖାଇନି। ତାପରେ ଛେନା ଆଉ କ୍ଷୀର ଟିକେ ଆଣିଛି। ଟାଇମ୍ ହେଇଗଲାଣି 12ଟା 2। ତ ଆଇ ମୋର ଶୋଇପଡ଼ିଲାଣି ଆଉ ରିହୁନା ଶୋଇନି, ତାକୁ ନିଦ ନୁହେଁ। ଆନିସା ବି ଶୋଇନି, ନିଦ ନାହିଁ। ପ୍ଲିଜ୍ ଭିଡ଼ିଓଟା କେମିତି ଲାଗିଲା please subscribe, like, comment, share କରିବେ। କ'ଣ ଖାଇବୁ? ଖାଇଲାନି କିଛି। ମାନେ କୁଆଡ଼େ ଗଲା ବେଳେ ମୁଁ ତାକୁ କ'ଣ ପାଇଁ ନିଏନି କହିଲେ କିଛି ଖାଏନି। ଯୁଆଡ଼େ ଯିବ କି ଘର ଛଡ଼ା ସେ ଆଉ କେଉଁଠି କିଛି ଖାଏନି। କା ଘରକୁ ଗଲେ ନା। ଦିଦିର ବାନ୍ତି ହେଲା। ଜାନା ଜାନା, ଆଉ ଜାନା, ଶୁଅ, 12ଟା ବାଜିଲାଣି। ତାପରେ ତାକୁ ଟିକେ ଛେନା କ୍ଷୀର ଟିକେ ଖୁଆଇଦେଲି, ବେଶୀ ଖାଇଲାନି, ଅଳ୍ପ ଟିକେ ଖାଇଲା। କହୁଛି ଭୋକ ଲାଗେ। କ'ଣ ଖାଇବୁ? ସେ ପ୍ରକୃତରେ ତାର ଘରକୁ ଯିବାର ତାର ଇଏ ଏଇଟା ମୁଣ୍ଡ କୁଣ୍ଡେଇ ହେଲାଣି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଲଭ୍ you. କ'ଣ ହଉ ଚାଲ, କ'ଣ ଖାଇବୁ? ଅବଢ଼ା ଖାଇବୁ? ହଉ ଚାଲ।